ଅଛି। ଆଉ ପ୍ରଥମେ ଆମେ ଆଜି ତ ମୋଦିଙ୍କର ଦ୍ୱିତୀୟ ବର୍ଷ ତୃତୀୟ ପାଳି ପୂର୍ତ୍ତି ଅବସରରେ ଆମେ ଆଜି 10 ନମ୍ବର ଉତ୍ତର ଭୁବନେଶ୍ୱର 10 ନମ୍ବର ୱାର୍ଡ଼ରେ ଆମେ ଅସହାୟ ଲୋକଙ୍କୁ କିମ୍ବା ଗରିବ ଲୋକଙ୍କୁ ଖାଇବା ପ୍ରଦାନ କରୁଅଛୁ ଆଜି।
ସୁନିତା ପତି, 5 ନମ୍ବର ୱାର୍ଡ଼ର ବିଜେପି କର୍ପୋରେଟର ପ୍ରାର୍ଥିନୀ। କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଯେହେତୁ ଖୁବ୍ କମ୍ ସମୟ ଭିତରେ କହୁଛି, ମୋଦିଜୀଙ୍କର ଯେଉଁ ସେବା ସପ୍ତାହ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସେବା ସପ୍ତାହ ଆମେ ପାଳନ କରୁଛୁ, ତାଙ୍କ ମାନେ ଏଇ ସିଏ ସବୁ ଯୋଜନା ଯେଉଁ ତକ ରଖିଛନ୍ତି ଆମର ଗରିବଙ୍କ ମାନଙ୍କ ପାଇଁ, ଯେକୌଣସି ଯୋଜନା ତାଙ୍କ ପାଖରେ ଆକ୍ଚୁଆଲି ଏ ଯେଉଁ ସରକାର, ଏଇ ଓଡ଼ିଶା ସରକାର ପହଞ୍ଚାଇବା ପାଇଁ ମାନେ ସେ ନାରାଜ ପୁରା। ଆମେ ପ୍ରତି କ୍ଷେତ୍ରରେ ତାଙ୍କ ପାଖରେ ପହଞ୍ଚଉଛୁ, ତାଙ୍କର କୌଣସି ସୁଖ ଦୁଃଖରେ ଠିଆ ହେଇଛୁ। ସେ ସପ୍ତାହ ନେଇକି କିଛି ଲୋକଙ୍କୁ ସାହାଯ୍ୟ ବି କରୁଛୁ, ହୁଏତ ଖାଦ୍ୟ ବଣ୍ଟନ ହେଉ କିମ୍ବା ବସ୍ତ୍ର ବଣ୍ଟନ ହେଉ କିମ୍ବା ତାଙ୍କର କୌଣସି ଅସୁବିଧା ବସ୍ତିମାନଙ୍କରେ ଦେଖନ୍ତୁ ପାଣିର ବି ଏବେ ସମସ୍ୟା ବହୁତ ହେଉଛି, କି ତାଙ୍କର ଘରଟିଏ ବି ନାହିଁ। ଏମାନେ ସବୁ ଯେଉଁ ଡରେଇ ଧମକେଇ ରଖିଛନ୍ତି ଆପଣ ବସ୍ତି ଉଚ୍ଛେଦ କରାଯିବ, ଏସବୁ ନେଇକି ତାଙ୍କୁ ସଚେତନତା କରାଉଛୁ। ୟାରି ଉପରେ ପାଳନ କରୁଛୁ ଆମେ ମୋଦିଜୀଙ୍କର ସେବା ସପ୍ତାହ ନେଇକି ପାଳନ କରୁଛୁ।